ମୁଁ ଅନୁରୋଧ କରିବି, ମୋ ମା ସ୍ଥାନରେ ଅଛନ୍ତି, ସେ ଆସିବେ। ସଣ୍ଡେ ସ୍କୁଲର ପ୍ରତ୍ୟେକ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମକର୍ତ୍ତା ପିଲାମାନଙ୍କ ପାଇଁ ପ୍ରାର୍ଥନା କରିବେ।
ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ମହତ୍ ନାମକୁ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଦୟା ଅନୁଗ୍ରହ କରି ଜୀବନରେ ଜଗତରେ ବଞ୍ଚେଇ ପ୍ରଭୁ, ଆଜିର ପବିତ୍ର ଦିନରେ ତୁମ ସେଇ ପବିତ୍ର ପ୍ରାଙ୍ଗଣ ମଧ୍ୟରେ ବସି ତୁମ ସେବା ଉପାସନା କରିବା ପାଇଁ ସମୟ ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ। ହେ ପ୍ରଭୁ, ବିଶ୍ୱବ୍ୟାପୀ ସଣ୍ଡେ ସ୍କୁଲ ସେ ପ୍ରଭୁ ଶିକ୍ଷା ମାଧ୍ୟମରେ ଆମେ ତୁମ ସେବା କରି ଆସୁଛୁ। ଏପର୍ଯ୍ୟନ୍ତ ତୁମେ ଆମଙ୍କ ସହିତ ପରମେଶ୍ୱର ହେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମ ଦାସ ଦାସୀମାନଙ୍କୁ ହେ ପ୍ରଭୁ ପିଲାମାନଙ୍କର ଦାୟିତ୍ୱ ଦେଇ ହେ ପ୍ରଭୁ ସାରା ବର୍ଷ ସେମାନଙ୍କର ହେ ପ୍ରଭୁ ବାକ୍ୟ ଶିକ୍ଷା ଚେତନା ପରାମର୍ଶ ପିଲାମାନଙ୍କୁ ଦେଇ ଏପର୍ଯ୍ୟନ୍ତ ପଢ଼େଇ ଆଣିଛନ୍ତି, ସେଥିପାଇଁ ଧନ୍ୟବାଦ କରୁଛୁ। ତୁମେ ଦୟା କର ପ୍ରଭୁ, ଆଗାମୀ ଦିନ ମାସ ବର୍ଷ ସେମାନଙ୍କୁ ହେ ପ୍ରଭୁ ତୁମେ ଦୟାକରି ଆଶୀର୍ବାଦ କର, ଅନୁଗ୍ରହ କର, ମଙ୍ଗଳ କର। ପିଲାମାନଙ୍କୁ ତୁମର ପଛରେ କଢ଼େଇ ନେବେ ପ୍ରଭୁ, ତୁମର ବାକ୍ୟ ଶିକ୍ଷା ଚେତନା ପରାମର୍ଶ ଦେଇ ସେମାନଙ୍କୁ ତୁମରି କରି ବ୍ୟବହାର କରିବେ। ହେ ପ୍ରଭୁ, ଉପଯୁକ୍ତ ବାକ୍ୟ ଦେବେ, ଏଭଳି ତୁମେ କୃପା କର, ମଙ୍ଗଳ କର। ମଙ୍ଗଳମୟ ସ୍ୱର୍ଗସ୍ଥ, ବିଶେଷ କରି ତୁମ ଦାସ ଦାସୀମାନଙ୍କୁ ତୁମେ ବାହୁଲ୍ୟ ଭାବରେ ଆଶୀର୍ବାଦ କର। ଏ ଦିନମାନଙ୍କରେ ତୁମେ କଥା ହୁଅ ପ୍ରଭୁ, ତୁମେ ବ୍ୟବହାର କର ପ୍ରଭୁ ଯୀଶୁ ବାପା। ପ୍ରଭୁ, ପିଲାମାନଙ୍କର ଯତ୍ନ ନଉନ ପ୍ରଭୁ ଯୀଶୁ ବାପା, ସେମାନେ ନିଜେ ନିଜେ ପ୍ରସ୍ତୁତ ହେବେ, ଜାଗ୍ରତ ହେବେ ତୁମ ରାଜ୍ୟ ପାଇଁ। ହେ ପ୍ରଭୁ, ଅନେକ ପ୍ରଜାମାନଙ୍କୁ ତୁମ ନିକଟବର୍ତ୍ତୀ କରାଇବେ, ଏଭଳି ତୁମେ କୃପା କର। ସକଳ ବିନତି ପ୍ରାର୍ଥନା ତୁମେ ଶୁଣିଛ, ସେଥିପାଇଁ ଧନ୍ୟବାଦ କରୁଛି। ଅବଶ୍ୟ ସକଳ କାର୍ଯ୍ୟ ଉପରେ ଆଶୀର୍ବାଦ କର। ବାକ୍ୟ ଶୁଣିବୁ, ବାକ୍ୟ ମଧ୍ୟ ତୁମେ ବିଶେଷ କରି ଆମ ପନ୍ଥରେ କାର୍ଯ୍ୟକାରୀ ହେବା ପାଇଁ ତୁମେ କୃପା କର। ବିନତି ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ସମସ୍ତେ ସ୍ଥାନ।